କୋଟପାଡ଼ ବ୍ଳକ ଓ ଏନ୍ଏସି ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କୋଟପାଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ବ୍ଳକ ଓ ଏନ୍ଏସି ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ କୋଟପାଡ଼ ବ୍ଳକ ଓ ଏନ୍ଏସିର ମୋଟ 86ଟି ପ୍ରକଳ୍ପ 7ଟି ସବଥିମ୍କୁ ଭିତ୍ତି କରି ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ମେଳାକୁ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଉଦ୍ଘାଟନ କରିଥିବା ବେଳେ ସୁଧୀର ମହାନ୍ତି, ବିଧାୟିକା ପ୍ରତିନିଧି ପ୍ରଦୀପ ବକ୍ସି, ପଙ୍କଜ କୁମାର ପାତ୍ର, ଗଣେଶ ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା କମଲା ଭତ୍ରା, ଉପାଧ୍ୟକ୍ଷ ତପନ କୁମାର ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଚଳିତ ବର୍ଷ 7ଟି ବିଷୟବସ୍ତୁକୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଓମ୍ ପ୍ରକାଶ ମିଶ୍ର, ଆଶିଷ ମହାନ୍ତି ବିଚାରକ ଭାବରେ ସମସ୍ତ 86ଟି ପ୍ରୋଜେକ୍ଟ ଯାଇ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରି 7ଟି ପ୍ରୋଜେକ୍ଟକୁ ଜିଲ୍ଲାସ୍ତରୀୟ ଭାବରେ ମନୋନୀତ କରିଥିଲେ। ଏହି ବିଜ୍ଞାନ ମେଳାରେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଲୋତ୍ତମା ଗରଡା, ଅତିରିକ୍ତ ଶିକ୍ଷା ଅଧିକାରୀ ଦ୍ୱୟ ଶ୍ରୀ ଖଗେଶ୍ୱର ଗୋଲରୀ, ଶ୍ରୀମତୀ ନଳିନୀ ସାହୁ, ବିଜ୍ଞାନ ମେଳା ସମ୍ପାଦକ ମାନସ ମଣ୍ଡଳ, କୋଷାଧ୍ୟକ୍ଷ ବୈଦ୍ୟନାଥ ଗଣ୍ଡା, ଶିକ୍ଷକ ସଂଘର ସଭାପତି ମୋହନ ନାୟକ, ସମ୍ପାଦକ ସନ୍ତୋଷ ପାଢ଼ୀ, ପ୍ରଦୀପ ପ୍ରଧାନ, ଡମ୍ବରୁ ହରିଜନ, ଜଗବନ୍ଧୁ ଢଲିଆ, ପ୍ରଦୀପ ନାୟକ, ଧନଞ୍ଜୟ ନାୟକ, ବୈରୀ ଗଞ୍ଜନ ମହାଲିକ ପ୍ରମୁଖ ଶିକ୍ଷକମାନେ ସହଯୋଗ କରି ସଫଳ କରିଥିଲେ।
ମୁଁ ଶ୍ରୀମତୀ ତିଲୋତ୍ତମା ଗରଡ଼ା, କୋଟପାଡ଼ ବିଇଓ।
ମ୍ୟାଡ଼ାମ୍, ଆଜି ଯେଉଁ ବୈଶାଖ ଆମର କୋଟପାଡ଼ ବୈଶାଖ ସ୍କୁଲରେ କେଉଁ କ'ଣ କାର୍ଯ୍ୟକ୍ରମ ଚାଲିଛି ଏଇଟା?
ଆମର ଏଇ କୋଟପାଡ଼ ବୈଶା ସ୍କୁଲରେ ଆଜି ବିଜ୍ଞାନ ମେଳା ବ୍ଲକ ଆଉ ଏନ୍ଏସି ଦୁଇଟା ତରଫରୁ ବିଜ୍ଞାନ ମେଳା ଆଜି ଚାଲିଛି ଏଇଠି।
ଆଚ୍ଛା, ଆଜିର ଏଇ ଯେଉଁ ପ୍ରୋଗ୍ରାମରେ କେତେଟା ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି ମ୍ୟାଡ଼ାମ୍?
ଆମର 82 ପ୍ରୋଜେକ୍ଟ ଆମର ଏଠି ସ୍ଥାନ ପାଇଛି। ଆଉ ବିଭିନ୍ନ ସ୍କୁଲର କେଉଁ କେଉଁ ପ୍ରୋଜେକ୍ଟରେ ତିନି ଜଣ, କେଉଁ ପ୍ରୋଜେକ୍ଟରେ ଦୁଇ ଜଣ, କେଉଁ ପ୍ରୋଜେକ୍ଟରେ ଜଣେ, ଏଇଭଳି ଭାବେ ପିଲାମାନେ ଅଂଶଗ୍ରହଣ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ବିଜ୍ଞାନ ମେଳାରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ଅନୁଭୂତି କେମିତି ମ୍ୟାଡ଼ାମ୍?
ହଁ, ସେମାନେ ଆଗରୁ ପ୍ରସ୍ତୁତ ଅଛନ୍ତି। ଆଗରୁ ଆମେ ବିଜ୍ଞାନ ମେଳା କେଉଁ କେଉଁ ଉପରେ, କେଉଁ କେଉଁ ଟପିକ୍ ଉପରେ ହେବ, ସେଇ ଅନୁସାରେ ସବୁ ପିଲା ପ୍ରସ୍ତୁତ ହେଇଛନ୍ତି। ତାଙ୍କର ବିଜ୍ଞାନ ଶିକ୍ଷକମାନେ ସେମାନଙ୍କୁ ସବୁ ସୂଚେଇଛନ୍ତି ଆଗରୁ, ଆଉ ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ବିଜ୍ଞାନ ମେଳାରେ ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ।
ଆଚ୍ଛା, ଏ ବିଜ୍ଞାନ ମେଳାରେ କେତେଟା ସ୍କୁଲର ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ପାର୍ଟିସିପେସନ୍?
82ଟା ସ୍କୁଲର ଭାଗ ନେଇଛନ୍ତି।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେଇଛି। ବ୍ଲକ ବା ଏନ୍ଏସି ଦୁଇଟା ମିଶିକି ଆଜି ଏ ମେଳାଟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏ ମେଳାଟା। ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତେ ଉପସ୍ଥିତ ରହୁଛନ୍ତି। ଯେଉଁ ଜ୍ଞାନ କୌଶଳ ପିଲାମାନଙ୍କର ଯେଉଁ ଶିକ୍ଷଣୀୟ ଜିନିଷ ଆଜି ତିଆରି କରିଛନ୍ତି, ଆଜି ଦେଖିବାକୁ ମିଳିଲା ପିଲାମାନେ ବହୁତ ଟ୍ୟାଲେଣ୍ଟ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଶିଖେଇଛନ୍ତି, ବହୁତ ସାହସ ସହିତ ଯେଉଁ ଜିନିଷ ତିଆରି କରି ଆଣିଛନ୍ତି, ଦେଖେଇଛନ୍ତି। ମୁଁ ଆଶା କରୁଛି ବ୍ଲକ ଲେଭେଲରେ ସୀମିତ ନ ରହି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଖେଇଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଇପାରିଛନ୍ତି। ଉଚ୍ଚକୁ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ଆଗକୁ ଯାଇପାରିବେ।